ଟାଟା ମୋଟର୍ସରେ ଚାକିରି ନାଁରେ ଠକେଇ ମାମଲାରେ ଆଜି ବ୍ରହ୍ମପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହେଲେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଅଭୟ ପାଠକ ଏବଂ ଆକାଶ ପାଠକ। ସେହିପରି ଅଭୟ ପାଠକ ଏବଂ ଆକାଶ ପାଠକ ମଧ୍ୟ କୋର୍ଟରେ ହାଜର ହୋଇଛନ୍ତି। ଗୋଟିଏ ମାମଲାରେ ସେମାନଙ୍କ ବିରୋଧରେ କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଛି। ଅନ୍ୟ ଚାରୋଟି ମାମଲାରେ ସେମାନଙ୍କ ଓକିଲ ଡିସଚାର୍ଜ ପିଟିସନ ଦାଖଲ କରିଥିବାରୁ ଶୁଣାଣି ଆସନ୍ତା 8 ତାରିଖରେ ହେବ।
କେସ୍ ଚାର୍ଜ ହେଲା, ସେଇଟା ସାକ୍ଷୀ ସମନ ହେବ ଆଉ ସାକ୍ଷୀ ଟ୍ରାଏଲ୍ ବିଗିନ୍ ହେଇଗଲା ଗୋଟେ। ସେଇଥିରେ ମୁଦଲା ଏ ପ୍ରଦୀପ ପାଣିଗ୍ରାହୀ ଆଉ ଆକାଶ ପାଠକ ଆଉ ପାଠକ, ଏଇ ତିନି ଜଣଙ୍କ ଚାର୍ଜ ହେଲା। ଏବେ ସାକ୍ଷୀ ବିଗିନ୍ ହେଇଯିବ। ଲାଞ୍ଚ ନେଇଥିଲେ, ଲାଞ୍ଚ ନେଇକି ତାକୁ ଚାକିରି ଦେବେ ବୋଲି କହୁଥିଲେ, କିନ୍ତୁ ଚାକିରି ସେ ଆକ୍ଚୁଆଲି ସେ ଇଏ କରିନଥିଲା, ଚାକିରି କରିନଥିଲା, ଚାକିରି ଦେବାର ତାର ଇଏ ନଥିଲା, କ୍ଷମତା ନଥିଲା। ଠକିଛନ୍ତି, ଫର୍ଜରୀ, 420, 467, 468 ସବୁଥିରେ ଅଛି। ଟୋଟାଲ୍ 5 ମାମଲା ଏବେ, କିନ୍ତୁ ଗୋଟେ ମାମଲା ଏବେ ସଙ୍ଗେ ସଙ୍ଗେ ଟ୍ରାଏଲ୍ ହେଇଯିବ, ସାକ୍ଷୀ ଆସିବେ।
ଏ ସମ୍ପର୍କରେ ଅଧିକ ସୂଚନା ନେବା ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ ସମୟରେ ତିନି ଜଣ ହାଜର ହୋଇଛନ୍ତି ଏବଂ ସେମାନଙ୍କ ନାଁରେ ମଧ୍ୟ କୋର୍ଟରେ ଚାର୍ଜ ଫ୍ରେମ୍ ହୋଇଛି। ଏହାପରେ ପରବର୍ତ୍ତୀ ଦିଗ ଗୁଡ଼ିକ କ'ଣ ରହିଛି?
ନିଶ୍ଚିତ ଦେଖନ୍ତୁ ମଧୁସ୍ମିତା, ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ କହିବା, କାରଣ ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଜଣେ ବିଧାୟକ, ଆଗକୁ ନିର୍ବାଚନ ଆସୁଛି, ଏଣୁ ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ତାଙ୍କର ଅଡୁଆ ବଢିବ ହିଁ ବଢିବ। କାରଣ ଗୋଟିଏ ମାମଲାରେ ତାଙ୍କର ଚାର୍ଜ ଫ୍ରେମ୍ ଅଲରେଡି ଆଜି ହେଇସାରିଛି। ପରବର୍ତ୍ତୀ ସମୟରେ ତାର ଯୋଉ ବିଚାରଣା ପାଇଁ, ସାକ୍ଷୀ ବିଚାରଣା ପାଇଁ ତାରିଖ ନିର୍ଦ୍ଧାରିତ ହବ, ତ ସେଇ ଦିନଠାରୁ ତାଙ୍କର ସେଇ ମାମଲାରେ ବିଚାରଣା ଆରମ୍ଭ କରାଯିବ। ଅନ୍ୟପଟେ ଆଉ ଯୋଉ ଚାରିଟି ମାମଲା କଥା ଆମେ କହୁଛେ, ସେ ଚାରିଟି ମାମଲା ଆସନ୍ତା ବୁଧବାର ଦିନ ପାଇଁ ରଖାଯାଇଛି, ଯୋଉଟା କି ଡିସଚାର୍ଜ ପିଟିସନ ଏମାନେ ଦାଖଲ କରିଛନ୍ତି। ପ୍ରଦୀପ ପାଣିଗ୍ରାହୀ କଥା କୁହନ୍ତୁ କିମ୍ବା ଆକାଶ ପାଠକ, ଅଭୟ ପାଠକ କଥା କୁହନ୍ତୁ, ତାଙ୍କ ତରଫରୁ ତାଙ୍କର ଓକିଲ ପିଟିସନ ଦାଖଲ କରିଛନ୍ତି, ସେଇ ଡିସଚାର୍ଜ ପିଟିସନ ଦାଖଲ କରିଛନ୍ତି। କିନ୍ତୁ ତାର ମଧ୍ୟ ସେଦିନ ଶୁଣାଣି ଅଛି। ଯାହା ଆଶା କରାଯାଉଛି ସେଦିନ ବି ସେଇ ଅନ୍ୟ ଚାରୋଟି ମାମଲାରେ ମଧ୍ୟ ଚାର୍ଜ ଫ୍ରେମ୍ ହବ। ପରବର୍ତ୍ତୀ ସମୟରେ ଯେତେବେଳେ ପାଞ୍ଚଟି ଯାକ ମାମଲାର ଚାର୍ଜ ଫ୍ରେମ୍ ହୋଇସାରିବ, ତାପରେ ନିଶ୍ଚିତ ରୂପେ କୁହାଯାଇପାରିବ ଯେ ପ୍ରଦୀପ ପାଣିଗ୍ରାହୀଙ୍କର ଅଡୁଆ ବଢିବ, କାରଣ ଗୋଟିଏ ପରେ ଗୋଟିଏ ସାକ୍ଷୀ ବିଚାରଣା ଆରମ୍ଭ ହେଇଯିବ ପାଞ୍ଚଟା ଯାକ ମାମଲାରେ। ଆଉ ଅନ୍ୟପଟେ ଅଭୟ ପାଠକ କଥା କୁହନ୍ତୁ କିମ୍ବା ଆକାଶ ପାଠକ କଥା କୁହନ୍ତୁ, ସେମାନଙ୍କର ମଧ୍ୟ ଅଡୁଆ ବଢିବ। ବର୍ତ୍ତମାନ ତ ଯୋଉ ମାମଲା ଗୁଡିକ ଅଛି, ଯୋଉମାନେ କି ସବୁ ଅଭିଯୋଗ କରିଥିଲେ ଯେ ଗୋଟେ ନିର୍ଦ୍ଦିଷ୍ଟ କମ୍ପାନୀରେ ଚାକିରି କରେଇଦେବା ନାଁରେ ସେମାନଙ୍କ ଠାରୁ ଟଙ୍କା ସବୁ ଆଦାୟ କରାହେଇଥିଲା, ପରବର୍ତ୍ତୀ ସମୟରେ ତାକୁ ଠକି ଦିଆଗଲା, ତ ଏସବୁ ଯୋଉ ମାମଲା ଅଛି ନିଶ୍ଚିତ ରୂପେ ଅଡୁଆ ବଢିବ ବୋଲି ଗୋଟେ
ଅର୍ଥାତ୍ ଯେତେ ଦୂର ଏ ପ୍ରକ୍ରିୟା ବଢି ଚାଲିବ, ସେତେ ଦୂର ତାଙ୍କର ଅଡୁଆ ମଧ୍ୟ ବଢି ଚାଲିବ। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କ ତମାମ ସୂଚନା ପାଇଁ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।